ବୁହା ହେଉଛି କେନ୍ କେନ୍ ଡିଜେଲ। ରୋଗୀ ନେଇକି ଯାଉଥିବା 108 ଆମ୍ବୁଲାନ୍ସକୁ ଅଟକାଇ ସେଥିରେ ଭର୍ତ୍ତି କରାଯାଉଛି ଡିଜେଲ ତେଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚିତ୍ରକୋଣ୍ଡାର ସ୍ପିଲବାଇ ରାସ୍ତାରେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ହସ୍ପିଟାଲର 108 ଆମ୍ବୁଲାନ୍ସ ଏକ ଗୁରୁତର ରୋଗୀକୁ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲା। ସେହି ଆମ୍ବୁଲାନ୍ସକୁ ବାଟରେ ଅଟକାଇ ସେଥିରେ ଡିଜେଲ କେନ୍ ଭର୍ତ୍ତି କରାଯାଇଥିଲା। କର୍ମଚାରୀଙ୍କ କହିବା ଅନୁସାରେ 108 ବୋଟ୍ ଆମ୍ବୁଲାନ୍ସ ପାଇଁ ଡିଜେଲ ଦରକାର ଥିବାରୁ ସେ ରୋଗୀଙ୍କୁ ଛାଡ଼ିବା ପରେ ଆମ୍ବୁଲାନ୍ସରେ ଡିଜେଲ ନେଇକି ଯାଉଛନ୍ତି। ଆଉ ଏହା କରିବାକୁ ତାଙ୍କ ସାର୍ ବାଳକୃଷ୍ଣ ଚୌଧୁରୀ କହିଛନ୍ତି।
ଆମର ସିଏଲ୍ ସାର୍ ଅଛନ୍ତି ବାଳକୃଷ୍ଣ ଚୌଧୁରୀ, ତାଙ୍କର କହିବା ଅନୁସାରେ ଆମେ ନେଉଛୁ।
ସିଏ କିଏ କହିବ?
ଆମର ଅଥରିଟି ନ ନେଲେ ଅସୁବିଧା, ଆମେ ନ ନେଲେ ଅସୁବିଧା ହେବ, ସେ ଗାଡ଼ି ଚାଲିବ କେମିତି ବୋଲି କହୁଛନ୍ତି ଆମକୁ, ସେଥିପାଇଁ ଆମେ ଆଣୁଛୁ। ଆଉ ଏଇଟା ଆମର ନିଜର ଗାଡ଼ି, ସେଇଟା ବି ନିଜର ଗାଡ଼ି, ସେଥିପାଇଁ କହୁଛନ୍ତି ଗୋଟେ ଡିପାର୍ଟମେଣ୍ଟ ଗାଡ଼ି କାହିଁ ଆଣିବ ନା ବୋଲି କହୁଛନ୍ତି। ନା, ରୋଗୀକୁ ତ ଆଗ ଗୁରୁତ୍ୱ ଦେବା ଦରକାର, କିନ୍ତୁ ଆମକୁ କହୁଛନ୍ତି, ସେଥିପାଇଁ ଆମେ ନେଉଛୁ।
ତେଲ ଆସିବ ମାଲକାନଗିରି, ଏଇଠୁ ମାଲକାନଗିରି। ନିୟମ ନାହିଁ ଯେ ଗାଡ଼ିଟା ଯାଉଛି ତ ସେଥିପାଇଁ ରୋଗୀର ଜୀବନ ସହିତ ଖେଳୁନୁ ଆଜ୍ଞା।
ତମେ ଆଉ ଗୋଟେ ରୋଗୀ ସହିତ ତମେ ତେଲ ଗାଡ଼ି ଯାଉଛି ତ ତମର ବୋଟ୍ ଆମ୍ବୁଲାନ୍ସ ପାଇଁ ଅଛି, ସୁବିଧା ଅଛି, ସେ ଆଣିପାରିବ।
ଗାଡ଼ିଟା ଯାଉଛି ଆଜ୍ଞା, ସେଇଥିପାଇଁ କି ପଠେଇଦେବା କଥା।
ଆମ୍ବୁଲାନ୍ସ ସାଙ୍ଗରେ ଆଣିବ ବୋଲି କ'ଣ ସରକାର ସହିତ ଚୁକ୍ତି କରିଥିଲ କି?
ନା ନା, ସେମିତି ନାହିଁ ଯେ
ଆଉ କାହିଁକି ପେସେଣ୍ଟ ସହିତ କାହିଁକି ତେଲ ଆଣୁଛ?
ଗାଡ଼ିଟା ଯାଉଛି, ସେଇଥିପାଇଁ ପଠେଇ ଦିଆହେଉଛି ଆଉ ବ୍ୟାରେଲଟାକୁ ଆଉ।
ଏଠି ଗାଡ଼ି 15 ମିନିଟ୍ ରଖାଗଲା, ଯଦି ପେସେଣ୍ଟ ମରିଯାଇଥାନ୍ତା ତା ପାଇଁ ଦାୟୀ କିଏ ହେଇଥାନ୍ତା?
ସେଥିପାଇଁ କିଏ ଦାୟୀ?
ତେବେ ଏଇଠି ପ୍ରଶ୍ନ ଉଠୁଛି, କ'ଣ ଆମ୍ବୁଲାନ୍ସ ତେଲ ବୋହିବା ପାଇଁ ସରକାର ଯୋଗାଇ ଦେଇଛନ୍ତି? ଡିଜେଲ ଆଣିବା ପାଇଁ କ'ଣ ଅନ୍ୟ ଗାଡ଼ିର ବ୍ୟବସ୍ଥା କରିନାହାନ୍ତି? ଯଦି ଚିତ୍ରକୋଣ୍ଡା ଉପାନ୍ତ ଅଞ୍ଚଳରେ ଏଭଳି ଅବସ୍ଥା, ତେବେ ସ୍ୱାଭିମାନ ଅଞ୍ଚଳରେ ଆମ୍ବୁଲାନ୍ସ ବ୍ୟବସ୍ଥା କିଭଳି ଥିବ ଏଥିରୁ ସ୍ପଷ୍ଟ ଜଣାପଡୁଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।